ବମିଖାଲରେ ରହିଛି। ରାଜଧାନୀର ଯେତେ ପୂଜା ମଣ୍ଡପ ରହିଛି, ସେମାନଙ୍କ ମଧ୍ୟରୁ ପ୍ରମୁଖ ପୂଜା ମଣ୍ଡପ ହେଉଛି ଗୋଟେ ବମିଖାଲ ପୂଜା ମଣ୍ଡପ। 1963 ମସିହାରୁ ଏହି ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଛି। ଆଜିକୁ 57 ବର୍ଷ ପଦାର୍ପଣ କରିଛି ଏହି ପୂଜା ମଣ୍ଡପ। ତ ଯେ କୋଭିଡ଼ ଗାଇଡ଼ଲାଇନକୁ ମାନିକି ସବୁ ପୂଜା ମଣ୍ଡପ ପୂଜା ଅର୍ଚ୍ଚନା ଚାଲିଛି। ଆଜି ମହାମାୟୀଙ୍କର ମହାଷ୍ଟମୀ ପୂଜା, ଯେଉଁଟାକି ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଛି ଏବଂ ପୀଠେ ନବମୀ ପୂଜା ଚାଲିଥିବା ବେଳେ।
ତ୍ୱं ବୈଷ୍ଣବୀ ଶକ୍ତିରନନ୍ତ ବୀର୍ୟା ବିଶ୍ୱସ୍ୟ ବୀଜं ପରମାସି ମାୟା ସନ୍ମୋହିतं ଦେବୀ ସମସ୍ତମେତତ୍ ତ୍ୱं ବୈ ପ୍ରସନ୍ନା ଭୁବିମୁକ୍ତି ହେତୁ। ଭଗବତୀ ଆଦ୍ୟାଶକ୍ତି କୃପାମୟୀ ମହିଷାମର୍ଦ୍ଦିନୀ ଅଭୟ ବରଦାୟିନୀ ଶକ୍ତି ପ୍ରଦାୟିନୀର ବର୍ଣ୍ଣନା ଆମ୍ଭମାନଙ୍କ ପାଖରେ କରିବା ଅବର୍ଣ୍ଣନୀୟ। କିନ୍ତୁ ତଥାପି ଆମେ ଆର୍ଯ୍ୟ ସଂସ୍କୃତି ସନାତନ ଧର୍ମାବଲମ୍ବୀ ହିନ୍ଦୁ ବା ସନାତନ ଧର୍ମର ପଥିକ, ସେଇ କାର୍ଯ୍ୟ ହିସାବରେ ଆମେ ଯେଉଁ ପରମ୍ପରାଙ୍କର ମାତୃଶକ୍ତିର ଯେଉଁ ପୂଜାକୁ ପରମ୍ପରାକୁ ପାଳନ କରିଛି, ତାହା ହେଉଛନ୍ତି ଆଜି ମହାଅଷ୍ଟମୀର ପୂଜା। ଏ ବର୍ଷ ଏ କୋଭିଡ଼-19 କି ପାଳନ କରି ଯେଉଁ ପ୍ରକାର ଭାବରେ ପୂଜାର ସମ୍ଭାର କରାଯାଉଛି ସରକାରଙ୍କର ଆଇନ ଅନୁସାରେ, ତାହା ଯିଏ ପୂଜା କ୍ଷେତ୍ରରେ ଉପସ୍ଥିତ ରହିଛନ୍ତି ସେମାନେ ଅନୁଭବ କରନ୍ତି ଏବଂ କରୁଛନ୍ତି। ଯାହା ହଉ, ଭକ୍ତମାନଙ୍କର ଅନେକ ସହଯୋଗ ବଳରେ ମଧ୍ୟ ସେମାନେ ମାନି ରହିକିରି ଏ ପୂଜାକୁ ଭାରତବର୍ଷରେ ପାଳନ କରୁଛନ୍ତି। ତେଣୁ ଆଜି ହେଉଛି ଅଷ୍ଟମୀ ବିହିତ ପୂଜା। ଅଷ୍ଟମୀ ବିହିତର ଏମିତି ଗୋଟେ ସମୟରେ ଆମକୁ ସନ୍ଧି ପୂଜାର ବିଧାନ ଦେଇଛନ୍ତି, ଯେଉଁଟାକି ପ୍ରତ୍ୟେକ ବର୍ଷ ଅବଶ୍ୟ ଏ ବର୍ଷ ଏମିତି ସମୟ ଦେଇଛି ସମସ୍ତଙ୍କ ପାଇଁ ପୂଜାର ସମ୍ଭାର। ଯିଏ ପୂଜା ଉପରେ ଆଲୋଚନା କରନ୍ତି, ସେମାନେ କେମିତି ସେ ସମୟରେ ସେ ପୂଜାକୁ ସାରିବେ, କେଇ ସମୟରେ ସେ ପୂଜାକୁ ସମାପନ କଲେ ସନ୍ଧି ପୂଜା କରିବେ, ତାହା ଏ ବର୍ଷ ସମସ୍ତ ପୂଜକମାନଙ୍କ ପ୍ରାପ୍ତରେ ଏବଂ କମିଟି ସଦସ୍ୟମାନଙ୍କ ପାଖରେ ଏବଂ ବିରଳ ଅବସ୍ଥାରେ ପହଞ୍ଚିଛନ୍ତି। ଯାହା ହେଉ, ସେଇ କଟକଣା ଭିତରେ, ସେ କମ୍ ସମୟ ଭିତରେ ଆଜି ଆମର ସକାଳ 6 ଘଟିକା ସମୟରେ ପିଲାମାନଙ୍କର ସମସ୍ତଙ୍କ ସହଯୋଗରେ ଏବଂ ବ୍ରାହ୍ମଣମାନଙ୍କ ପଣ୍ଡିତମାନଙ୍କର ସହଯୋଗରେ 6ଟା ଭିତରେ ଠାକୁରାଣୀଙ୍କର ମଙ୍ଗଳ ଆଳତୀ ଏବଂ ପ୍ରାତଃକାଳୀନ ପୂଜା, ସୂର୍ଯ୍ୟ ପୂଜା ଆଦି ସମସ୍ତ କାର୍ଯ୍ୟ କରିବାକୁ ବାଧ୍ୟ। ତାହା କରିସାରି ଆମେ 6ଟା ପରେ ଯେଉଁ ଠାକୁରାଣୀଙ୍କର ସନ୍ଧି ପୂଜା ରହିଛି, 7 ଘଣ୍ଟିକାରୁ 7 ଘଣ୍ଟିକା 50 ମିନିଟ୍ ମଧ୍ୟରେ ଯେଉଁ 45 ମିନିଟ୍ 50 ମିନିଟ୍ ଆମେ ରହିଛନ୍ତି, ସେ 50 ମିନିଟ୍ ସମୟ ଭିତରେ ଆମେ ଫେରେ ସନ୍ଧି ପୂଜାକୁ ସମାପନ କରି, ଏ ଜାଗାରେ ଗୋଟେ ପରମ୍ପରା ରହିଛି। ଏ ଜାଗାର ପରମ୍ପରା ଆଜିକି 57 ବର୍ଷ ହେଲା ଯେଉଁମାନେ ପୂଜା ଆରମ୍ଭ କରିଛନ୍ତି, ଏ ଜାଗାରେ ଯେଉଁ ପୂଜାର ବିଧାନ, ପୂଜାର ବଳିର ବିଧାନ ରହିଛି, ସବୁ ଜାଗାରେ ବଳିର ବିଧାନ, କେଉଁଠି ପାଣି କଖାରୁ ବଳି ପଡ଼ୁଛି, କେଉଁଠି କିଏ ଛେଳି ମଧ୍ୟ ବଳି ପକାଉଛନ୍ତି, କିଏ ମଇଁଷି ବଳି ପକାଉଛନ୍ତି। କେମିତି ଏ ଜାଗାରେ ଗୋଟେ ସୁନ୍ଦର ଭାବରେ ରହିଛି ବା ବୈଷ୍ଣବ ଉପାସନା, ଗୋଟେ କାକୁଡ଼ି ଏ ଜାଗାରେ ବଳି ପଡ଼େ, ତା ପରମ୍ପରା ରହିଛି। ସେ କାକୁଡ଼ି ଟିକେ ଆମେ ପଶୁ ସ୍ୱରୂପରେ ବର୍ଣ୍ଣନା କରି ତା ରୂପାନ୍ତରିତ ତିଆରି କରି ତାକୁ ଜୀବନ୍ୟାସ ଦେଇ ତାହା ଏ ବିଧିବତ ଭାବରେ ବଳି ପ୍ରକ୍ଷଣ କରାଯାଇ ଏ ଜାଗାରେ ତାଙ୍କର ବଳିର ତିନୋଟି ପଣା ମଧ୍ୟ କରାଯାଏ ପରମ୍ପରା ଅନୁସାରେ। ତିନୋଟି ଖେଚେଡ଼ି, ଯେଉଁକି ବଳି ଭୋଗ ଯାହାକୁ କୁହାଯାଏ, ବଳି ଭୋଗ ବୋଲି ସେ ମଧ୍ୟ ପରମ୍ପରା ରଖାଯାଏ ଏବଂ ତାର ଅନ୍ୟାନ୍ୟ ପଣାର ସମ୍ଭାର ମଧ୍ୟ ରହିଛି, ଭୋଗର ସମ୍ଭାର, ଶୁଖିଲା ଭୋଗର ବା ବାଳ ଭୋଗର ସମ୍ଭାର ଅଛି, ତାହା କରାଯାଇ। ସମସ୍ତଙ୍କର ହିନ୍ଦୁ ଶାସ୍ତ୍ରରେ ପୂଜା କରିବାର ଅଧିକାର ଅଛି, ସେମାନେ କେବେ ସମ୍ଭାଳି ହେବେ ନାହିଁ ଆଜ୍ଞା। ତେଣୁ ସେମାନେ ଯେମିତି ହେଲେ ଭକ୍ତ ଆସିବେ, ସେମାନେ ଆସୁଛନ୍ତି ବହୁତ ଦୂରତ୍ୱ ମେଣ୍ଟେନ୍ କରି କମିଟିର ସମସ୍ତ ସଦସ୍ୟ ପିଲା ଏବଂ ସ୍ୱେଚ୍ଛାସେବୀମାନେ ସହଯୋଗରେ କରୁଛନ୍ତି।
ମାଆଙ୍କ ଆଗମନରେ ଆମର ପୂଜା କମିଟିର ମେମ୍ବରମାନେ ଯେଉଁପରି ଭାବରେ ଉତ୍ସାହର ଭାବରେ ଆମେ ରହିଛୁ, କିନ୍ତୁ ଦୁଃଖ ଲାଗୁଛି ଯେ ଆମେ ଏଇ ବର୍ଷ ମାଆଙ୍କ ଦର୍ଶନ ପାଇଁ କୌଣସି ବି ଭକ୍ତଙ୍କୁ ଏଇ ଜାଗାକୁ ଆଲାଉ କରୁନୁ। କାହିଁକି ନା ଏ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି କୋଭିଡ଼-19 ପାଇଁ, ସେଥିପାଇଁ ଆମେ ସ୍ୱତନ୍ତ୍ର ବ୍ୟାରିକେଡ଼ର ବ୍ୟବସ୍ଥା କରିଛୁ ଏବଂ ବ୍ୟାରିକେଡ଼ ବାହାରେ ରହି ଯେଉଁମାନେ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଅଳ୍ପ ମାତ୍ରାରେ ଗାଇଡ଼ଲାଇନରୁ ଟିକିଏ ମାତ୍ର ତଳକୁ ଯାଇ ସେଥିରୁ ଟିକିଏ ସ୍କ୍ରିନ୍ ଆଡ଼େ ଦେଇ ମାଆଙ୍କ ସମସ୍ତଙ୍କର ଯେହେତୁ ଉତ୍ସାହ ରହିଛି ମାଆଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ତାଙ୍କ ଭାବାବେଗକୁ ଆମର 57 ବର୍ଷର ପୂଜାର ଆଜି ଯେଉଁ ପଦାର୍ପଣ ହେଇଛି, ସେଥିରେ ପ୍ରଥମ ଥର ଆମେ ଆଜି ଏଇ ଜିନିଷଟା ଦେଖିବାକୁ ପାଉଛୁ, ଯାହାକି ଆମ ବିନା ଭକ୍ତରେ ଏଇ ଜାଗାରେ ଯେଉଁ ପୂଜା କରୁଛୁ, ଆମେ ଏଇଟା ପ୍ରଥମ ଥର କରି ଆମ ମଣ୍ଡପରେ ପରିବେଷଣ।